ପୁଣି ଥରେ ଅବକାରୀ ବିଭାଗକୁ ମିଳିଛି ସଫଳତା। ଏନ୍ଏଚ୍ ଉପରୁ ପୁଣି ଥରେ ଏକ ବହୁ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଆପଣ ଦେଖୁଛନ୍ତି ଏଇ ଯେଉଁ ଗଞ୍ଜେଇ ଗୁଡ଼ିକ, ଏଗୁଡ଼ିକ NH 16ରେ ଆସୁଥିଲା। ନାଚୁଣୀ ପାଖରେ ଯେଉଁ ସୁନାଖେଳା ରହିଛି, ସେ ସୁନାଖେଳାର NH 16 ଉପରୁ ଏଇ ଗଞ୍ଜେଇ ଗୁଡ଼ିକ ଜବତ କରିବାରେ ସଫଳ ହୋଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ଗଞ୍ଜେଇ ଗୁଡ଼ିକ ଯେତେବେଳେ ଆସୁଥିଲା, ଗୋଟିଏ ପିକଅପ୍ ଭ୍ୟାନ୍, ଯେଉଁ ଭ୍ୟାନ୍ଟି ଆପଣ ଦେଖୁଛନ୍ତି ଥୁଆ ହେଇଛି, ଏ ପିକଅପ୍ ଭ୍ୟାନ୍ରେ ମାଛ ପେଟି ଭିତରେ ଏ ଗଞ୍ଜେଇ ଗୁଡ଼ିକ ଜବତ ଥୁଆ ହେଇଥିଲା ଏବଂ ତାପରେ ଆଉ ଦୁଇଟି କାର୍, ସେଥିରେ ମଧ୍ୟ ଗଞ୍ଜେଇ ଭର୍ତ୍ତି ହେଇକି ଆସୁଥିଲା ଏବଂ ସେ ଗଞ୍ଜେଇ ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସେମାନେ ଦେଖିଛନ୍ତି, ତାକୁ ସେ କାର୍ ଦୁଇଟି ଫେରାର ହେଇଯାଇଛି, ଯାହା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ। ତେବେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ମ୍ୟାଡ଼ାମ୍, ଏଇ ଯେଉଁ ଗଞ୍ଜେଇ ଆପଣ ଏବେ ଭିତରେ ଆମେ ଦେଖିଛୁ, ପ୍ରାୟ 6 ମାସ ଭିତରେ ବହୁ ଗଞ୍ଜେଇ ଜବତ ହେଲାଣି। ତେବେ ଏଥର ଯେଉଁ ଗଞ୍ଜେଇ ଆପଣ ଜବତ କରିଛନ୍ତି, ଦୁଇଟି କାର୍ ଫେରାର ହେଇଯାଇଛି ଏବଂ ସେଥିରେ ଅଭିଯୁକ୍ତମାନେ ମଧ୍ୟ ଫେରାର ହେଇଛନ୍ତି, ଆଉ ଆପଣ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। କେମିତି ଥିଲା ପୁରା ଘଟଣା?
ଦେଖନ୍ତୁ, ତିନିଟା ଗାଡ଼ି, ଗୋଟେ ଡଷ୍ଟର ଆଉ ସୁଇଫ୍ଟ ଡିଜାୟାର ଆଉ ଗୋଟେ ପିକଅପ୍ ଆଗ ପଛ ହେଇକି ଯାଉଛନ୍ତି ବୋଲି ଆମ ପାଖରେ ଇନଫର୍ମେସନ୍ ଥିଲା। ଇନଫର୍ମେସନ୍ ଅନୁସାରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର officer in staff, Balugaon OIC staff ଆଉ ଟାଙ୍ଗି ଇନ୍ସପେକ୍ଟର ଷ୍ଟାଫ୍ ସମସ୍ତେ ମିଳିତ ଭାବରେ ଯାଇଥିଲେ। ଏଇଟା ପାହାନ୍ତିଆର ଘଟଣା। ମାନେ ଭୋରରେ 5:05ରେ ତାଙ୍କୁ ଡିଟେନ୍ କରିବାକୁ ଗଲାବେଳେ ଦେଖିଲେ ହିଁ ତିନିଟା ଗାଡ଼ି ଅଛନ୍ତି ବୋଲିକିରି। ବଟ୍ ସେମାନେ ଦୁଇଟା ଗାଡ଼ି, ଡଷ୍ଟର ଗାଡ଼ିଟା ଆଉ ସୁଇଫ୍ଟ ଡିଜାୟାର ଗାଡ଼ିଟା, ସେମାନେ ଦୁଇଟା ବସ୍ତା ଫିଙ୍ଗି ଦେଇଥିଲେ, ଯେଉଁଥିରେ କି 25 25 ପ୍ୟାକେଟ୍ ଥିଲା, ମାନେ ସେଟା 50 କେଜି ହେଇଗଲା। ସେଟା ବରାମଦ ହେଇଥିଲା। ଆଉ ସେମାନଙ୍କୁ ମାନେ ଧରି ହେଇନଥିଲା, କାରଣ ଏମାନେ କମ୍ ଷ୍ଟାଫ୍ ଥିଲେ ବି ଆଉ ଗାଡ଼ି ମାତ୍ର ଦୁଇଟା ଥିଲା। ତାପରେ ଯେଉଁ ପିକଅପ୍ ଗାଡ଼ିଟା କିନ୍ତୁ ଧରି ନେଇଥିଲେ, ଏଇ ବଡ଼ ଗାଡ଼ିଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଥିରୁ ପୁରା 1.5 କୁଇଣ୍ଟାଲ ଜବତ ହେଇଛି। ତ ଜଣେ ଆସାମୀ ଏଥିରୁ ବିହାରର ଯଦିଓ, କିନ୍ତୁ ସେ ରହୁଛି କେଉଁଝର ଏରିଆରେ, ଯୋଡ଼ା ଏରିଆରେ, ତାକୁ ଧରା ହେଇଛି। ଆଉ ଜଣେ ସେକେଣ୍ଡ ଆସାମୀ ମେଣ୍ଡଲି ଯେଉଁ ଅଛି, ସିଏ ବୌଦ୍ଧ ଏରିଆରୁ ଧରା ହେଇଛି ତାକୁ, ଯିଏ ଚାଷୀମାନଙ୍କ ସାଙ୍ଗରେ ଲିଆସନିଂ କରେ। ଏମିତି ଦୁଇ ଜଣ। ଆଉ ଜଣେ ବୀରନ ନାୟକ ଜଣେ ଫେରାର ଅଛି, ଯେଉଁ ଗାଡ଼ି ଆଗରୁ ଡଷ୍ଟର ଗାଡ଼ିଟା ଯିଏ ଚଲାଉଥିଲା। ସୁଇଫ୍ଟ ଡିଜାୟାର ବି ଆଉ ଜଣେ ଥିଲା। ଏମିତି ଆଉ ମାନେ ତିନି ଜଣ ଫେରାର ଅଛନ୍ତି, ତ ସେମାନଙ୍କୁ ଲେଟର ଅନ୍ ଧରାଯିବ।
ତ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ଗାଡ଼ି ଗୁଡ଼ା ସବୁ ଦାମୀ ଗାଡ଼ି ବ୍ୟବହାର କରିକି ଗଞ୍ଜେଇ ଚାଲାଣ ହେଉଛି ବୋଲି ଏବଂ ଅଭିଯୁକ୍ତମାନେ ବିଭିନ୍ନ ଜାଗାରୁ ଯେଉଁ ଆଣୁଛନ୍ତି, ସେଗୁଡ଼ାକ ମଧ୍ୟ ଜାଣିବା ମୁସ୍କିଲ ହେଇଯାଉଛି। ତ ୟାକୁ ନେଇକରି ଆପଣ କେମିତି କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି?
ଦେଖନ୍ତୁ, ଆମ ପାଖରେ ସବୁ ପ୍ରକାର ସୁବିଧା ନାହିଁ, ଯେମିତିକି ମୋବାଇଲ ଟ୍ରାକ୍ କରିବା ସବୁ ନାହିଁ। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ପୋଲିସ ଡିପାର୍ଟମେଣ୍ଟ ହେଲ୍ପ କଲେ ହିଁ ଆମେ ଟ୍ରାକ୍ ଫ୍ରାକ୍ କରିପାରୁ, ନହେଲେ ନିଜେ କିଛି କରିବାର କିଛି ପସିବିଲିଟି ନାହିଁ। ତଥାପି ଆମ ମାନେ ଅଫିସର ଷ୍ଟାଫଙ୍କର ଜିତୋଡ଼ ମେହନତ ଯାହାକୁ କହିବା, କଣ୍ଟିନ୍ୟୁଅସ୍ ଇଫୋର୍ଟ, ଏତେ ଲମ୍ବା ଟାଇମ୍ ଧରିକିରି ଜଗି ରହିବା, ବିଭିନ୍ନ ଛକରେ ଜଗିବା, ତାକୁ ମାନେ କୌଣସି ଗୋଟେ ଖବର ପାଇଲା ପରେ, କାରଣ ଟ୍ରାକିଂ ସିଷ୍ଟମ ଆମ ପାଖରେ ସୁବିଧା ନାହିଁ। ଯଦି ପୋଲିସ ଯାହା ହେଲ୍ପ ଦେଇଦେଲେ ସେତିକି ଏନାଫ୍। ପ୍ରତି 5 ମିନିଟ୍ରେ ମାନେ ଏପଟ ସେପଟ ହେଉଥିବେ, ଗାଡ଼ି ବି ଚେଞ୍ଜ କରିଦେଉଛନ୍ତି, ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, ଏଭ୍ରିଥିଙ୍ଗ ପରେ ଆମ ଷ୍ଟାଫ୍ କାମ କରିବା ବହୁତ ମାନେ କାଠିକର ପାଠ ହେଇଥାଏ। ଷ୍ଟିଲ୍ ମୋ ଅଫିସର ଆଉ ଷ୍ଟାଫ୍ ମାନଙ୍କର ଧୈର୍ଯ୍ୟକୁ କହିବାକୁ ପଡ଼ିବ, ସେମାନେ କଣ୍ଟିନ୍ୟୁଅସ୍ ଇଫୋର୍ଟ ଲଗେଇକିରି କାମ କରୁଛନ୍ତି।
ତ ବର୍ତ୍ତମାନ ଯାହା ଜବତ ହେଇଛି, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହେଇଛି। ଆଉ ଯେଉଁ ଅଭିଯୁକ୍ତମାନେ, ସେମାନେ ବିହାର ଅଞ୍ଚଳର। ଆଉ ଏମାନେ ସମସ୍ତେ ଯେଉଁ ଯାହା ଆମେ ଖବର ପାଉଥିଲୁ, ଏଇଟା ବୌଦ୍ଧ ଭାୟା ବ୍ରହ୍ମପୁର, ତା ସହିତ ଭୁବନେଶ୍ୱରକୁ ଏମାନେ ଚାଲାଣ କରୁଥିଲେ ଏ ଗଞ୍ଜେଇ। ଆଉ ଗଞ୍ଜେଇ ତ ଜବତ ହେଇଛି, କିନ୍ତୁ ଆଗକୁ ଏ ଅଭିଯୁକ୍ତମାନେ ବା ଅନ୍ୟ ଗଞ୍ଜେଇ ବେପାରୀମାନେ ଆଗକୁ ଯଦି ଏଭଳି କିଛି କାରସାଦି କରନ୍ତି, ତାହେଲେ ଅବକାରୀ ବିଭାଗ ଆହୁରି ଯତ୍ନବାନ ହେବା ଜରୁରୀ ଅଛି।
ଆଜି ପାହାନ୍ତାରେ ଆମର ବାଲୁଗାଁ ଅବକାରୀ ଟିମ୍, OIC ଆଉ ଆମର ଇନ୍ସପେକ୍ଟର ଆଉ ତାଙ୍କ ଷ୍ଟାଫ୍ ମିଶିକିରି ସୁନାଖଳା ଅଞ୍ଚଳରେ ମାନେ NH 16 ଉପରେ ପେଟ୍ରୋଲିଂ କରିବା ଆଗରୁ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ତିନିଟା ଗାଡ଼ି ଗଞ୍ଜେଇ ନେଇକରି ଯାଉଛନ୍ତି, ଗୋଟେ ଡଷ୍ଟର ଗାଡ଼ି, ଆଉ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଆଉ ଗୋଟେ ପିକଅପ୍ ଗାଡ଼ି, ତିନିଟା ଗାଡ଼ି। ତ ଏମାନେ ଯେତେବେଳେ ଯାଉଥିଲେ, ସେ ଗାଡ଼ି ସାଙ୍ଗେ ସାଙ୍ଗେ ପାସ୍ କଲା। ସେ ଭିତରେ ଦୁଇଟା ଗାଡ଼ି, ଡଷ୍ଟର ଗାଡ଼ି ଆଉ ସୁଇଫ୍ଟ ଡିଜାୟାର ଗାଡ଼ି, ଏଇ ଦୁଇଟା ଗାଡ଼ି ତାଙ୍କର ଗଞ୍ଜେଇ ଗୁଡ଼ାକ ପକେଇଦେଲେ। ତ ସେଥିରୁ 25 25 କେଜି ହେଲା ବରାମଦ ହେଇଛି। ତାପରେ ଯେଉଁ ଲାଷ୍ଟ ପିକଅପ୍ ଗାଡ଼ିଟା, ଲାଷ୍ଟ ପିକଅପ୍ ଗାଡ଼ିରୁ 1.5 କୁଇଣ୍ଟାଲ ଗଞ୍ଜେଇ ବରାମଦ ହେଇଛି। ଆଉ ଏମାନେ ଗୋଟେ ହିଁ ଗ୍ୟାଙ୍ଗର ତିନିଟା ଗାଡ଼ି ଆଉ ଯେତେ ଆସାମୀ। ଏଇ ସନ୍ଦର୍ଭରେ ଯେଉଁ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ିଟା ଯେଉଁ ଲାଷ୍ଟ ଯେଉଁଠୁ 1.5 କୁଇଣ୍ଟାଲ ବାହାରିଲା, ସେଥିରେ ଫିରୋଜ ଖାନ ଯିଏ ଡ୍ରାଇଭର, ସେ ହିଁ ମେନ୍ ଆକ୍ୟୁଜ୍ଡ। ସେ ହେଲା ବିହାରର, ଆଉ ସେ କିନ୍ତୁ ରହୁଛି ଆମର କେଉଁଝର ଏରିଆରେ ରହୁଛି, ଯୋଡ଼ା ଅଞ୍ଚଳ ବାଂଶପାଣି ଏରିଆର ସିଏ। ଆଉ ତାପରେ ନେକ୍ସଟ ଯିଏ ମେଣ୍ଡିଲି, ସୁଶାନ୍ତ ମେଣ୍ଡିଲି, ନେକ୍ସଟ ଆସାମୀ, ସେକେଣ୍ଡ ଆସାମୀ, ସିଏ ହେଲା ବୌଦ୍ଧ ଅଞ୍ଚଳର, ଯିଏ ଚାଷୀମାନଙ୍କଠୁ କଲେକ୍ଟ କରିବାରେ ହେଲ୍ପ କରେ ଆଉ ସେମାନେ ଚାଲାଣ କରନ୍ତି ମିଶିକିରି।
ଆଉ ଯେଉଁ ଗାଡ଼ିଟା ଆଗରୁ ପଳେଇଲା, ଫିଙ୍ଗିକିରି ପଳେଇଲା, ଆମର ଡଷ୍ଟର ଗାଡ଼ି ଆଉ ସୁଇଫ୍ଟ ଡିଜାୟାର ଗାଡ଼ି, ସେଇ ଗାଡ଼ି ଡଷ୍ଟର ଗାଡ଼ିଟା ତାଙ୍କର ଜଣେ ଚଲାଉଛି, ବିନୋଦ ନାମକ ଜଣେ ଲୋକଟେ ଚଲାଉଥିଲା, ସେ ଫେରାର ଅଛି, 3 ନମ୍ବର ଆସାମୀଟା। ଆଉ ଜଣେ ଗାଡ଼ି ଯେଉଁ ଚଲେଇଥିଲା ତା ନାଁ ଏମାନେ ଡିସକ୍ଲୋଜ୍ କରିନାହାନ୍ତି। ଏମିତି 3ଟା ଗାଡ଼ି ଥିଲେ, ବଟ୍ ଆମେ ଗୋଟେକୁ ଧରିପାରିଲୁ ସକ୍ସେସଫୁଲି, ଆଉ 2ଟା ଟୋଟାଲ ଏମିତି 2 କୁଇଣ୍ଟାଲ ଜବତ ହେଇଛି ଏଇ କେସ୍ରେ, NDPS କେସ୍ରେ। ଆଉ ତାଙ୍କ ଏଗେନଷ୍ଟ NDPS କେସ୍ରେ ଗୋଟେ ମାମଲା ରୁଜୁ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।